କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ପ୍ରତିବାଦ ଏବଂ ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି, କିଟ୍ ଘଟଣାରେ ନ୍ୟାୟିକ ତଦନ୍ତ ଦାବି କଲେ ତାରାପ୍ରସାଦ ବାହିନୀପତି। ବିଧାନସଭାରେ ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ଦାବି କଲେ ତାରା। ଯଦି ନ୍ୟାୟିକ ତଦନ୍ତ କରା ନ ଯିବ, ଗୃହରେ ଧାରଣା ଦେବି କହିଲେ ତାରାପ୍ରସାଦ ବାହିନୀପତି। କିଟ୍ ପାଇଁ ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହେଲା। ନେପାଳ ସହ ସମ୍ପର୍କ ପୁରୁଣା, ଜଗନ୍ନାଥଙ୍କ କସ୍ତୁରୀ ସେଠାରୁ ଆସେ। ନେପାଳୀ ଛାତ୍ରଛାତ୍ରୀଙ୍କୁ ଯେପରି ବାଡ଼େଇଲେ ତାହା ନିନ୍ଦନୀୟ ଘଟଣା। ଦିଲ୍ଲୀ ଦରବାର ଆଜି ଏଥିପାଇଁ ଉଠୁଛି ପଡୁଛି ଏବଂ ଯେଉଁ ସବୁ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ତାହା ଦେଖିଲେ କାନ୍ଦ ଲାଗୁଛି ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। ଏବଂ ବିଧାନସଭାରେ ଆଜି ଏହି କିଟ୍ ପ୍ରସଙ୍ଗ ନେଇ ରାଜ୍ୟ ରାଜନୀତି ସରଗରମ, ବିଧାନସଭା ହୁଲୁସ୍ତୁଲ ହୋଇଛି। ଏବଂ ଆଜି ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ନେପାଳ ସହିତ ଭାରତର ସମ୍ପର୍କ ବହୁ ପୁରୁଣା, ଜଗନ୍ନାଥଙ୍କର କସ୍ତୁରୀ ସେଠାରୁ ଆସେ ଏବଂ ନେପାଳ ଛାତ୍ରଛାତ୍ରୀଙ୍କୁ କିଟ୍ ବିଶ୍ୱବିଦ୍ୟାଳୟରେ ବାଡ଼େଇବା ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଦୁଃଖଦ ଘଟଣା। ଆଜି ଏହି ଘଟଣା ଯାହା କିଟ୍ ବିଶ୍ୱବିଦ୍ୟାଳୟରେ ଘଟିଲା, ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା, ଆଜି ଦିଲ୍ଲୀ ଦରବାରରେ ମଧ୍ୟ ଏଥିପାଇଁ ଉଠୁଛି ପଡୁଛି। ଯେଉଁ ସବୁ ଭିଡ଼ିଓ ଭାଇରାଲ ହେଉଛି, କିଟ୍ ବିଶ୍ୱବିଦ୍ୟାଳୟରେ ମହିଳା ଅଧିକାରୀମାନେ ଗାଳିଗୁଲଜ କରିବା, ପାଟିତୁଣ୍ଡ କରିବା ଏବଂ ଉଚ୍ଚ ସ୍ୱରରେ ଗର୍ଜନ କରିବା ହଷ୍ଟେଲ ଛାତ୍ରଛାତ୍ରୀଙ୍କ ଉପରେ, ଏହିସବୁ ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି ଏବଂ ମହିଳା କିଛି ସୁରକ୍ଷା କର୍ମୀମାନେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ବାଡ଼ଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ନିର୍ଦ୍ଦିଷ୍ଟ ଭାବରେ ସୁରକ୍ଷା କର୍ମୀମାନେ ଯେଉଁ ଛାତ୍ରଙ୍କୁ ମାରୁଥିବାର, ମାଡ଼ ମାରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ଦେଖି କାନ୍ଦ ଲାଗୁଛି ବୋଲି ତାରାପ୍ରସାଦ ବାହିନୀପତି ବୟାନ ରଖିଛନ୍ତି। ଏବଂ ବିଧାନସଭାରେ ଏ ନେଇ କିଟ୍ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ସରଗରମ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।